ଉତ୍ତରପ୍ରଦେଶର ବାଜିମାତ ପରେ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। କିଏ ହେବ ଦେଶର ସବୁଠୁ ବଡ଼ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଆଉ ଏହି ଦୌଡ଼ରେ ଚର୍ଚ୍ଚାକୁ ଆସୁଛି 5 ଜଣ ବରିଷ୍ଠ ବିଜେପି ନେତାଙ୍କ ନାଁ, ଯାହାର ଶୀର୍ଷରେ ଅଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ।
ଉତ୍ତରପ୍ରଦେଶରେ କିଏ ଧରିବ ବିଜେପି ମଙ୍ଗ? କିଏ ବସିବ ମୁଖ୍ୟମନ୍ତ୍ରୀ ଗାଦିରେ? ଉତ୍ତରପ୍ରଦେଶରେ ବିଜେପିର ବିପୁଳ ସଫଳତା ପରେ ଏବେ ମୁଖ୍ୟମନ୍ତ୍ରୀ ପଦ ନେଇ ଜୋରଦାର ଚର୍ଚ୍ଚା। ଏ ଭିତରେ ସାମ୍ନାକୁ ଆସୁଛି 5 ଜଣଙ୍କ ନାଁ। ରାଜନାଥ ସିଂ, ମନୋଜ ସିହ୍ନା, କେଶବ ପ୍ରସାଦ ମୌର୍ଯ୍ୟ, ମହେଶ ଶର୍ମା ଏବଂ ଦିନେଶ ଶର୍ମାଙ୍କ ଭିତରୁ ଜଣେ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ରାଜନାଥ ସିଂ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। 65 ବର୍ଷୀୟ ଠାକୁର ନେତା ରାଜନାଥ ସିଂ ହେଉଛନ୍ତି ଉତ୍ତରପ୍ରଦେଶର ସବୁଠୁ ବରିଷ୍ଠ ବିଜେପି ନେତା। ସେ ପୂର୍ବରୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ତେଣୁ ବରିଷ୍ଠତା, ଅଭିଜ୍ଞତା ଆଧାରରେ ୟୁପିରେ ଗଡ଼ ଜଗିବାକୁ ରାଜନାଥଙ୍କୁ କେନ୍ଦ୍ରରୁ ପଠାଯାଇପାରେ। ମନୋଜ ସିହ୍ନା, ବୟସ 57। ମୋଦି ସରକାରରେ ଟେଲିକମ୍ ବିଭାଗର ମନ୍ତ୍ରୀ ଅଛନ୍ତି ସିହ୍ନା। ଦୁଇ ଦୁଇଥର ସାଂସଦ ରହିସାରିଛନ୍ତି। ଏ ନେତା ଏବେ ଉତ୍ତରପ୍ରଦେଶର ଗାଜିପୁର ଲୋକସଭା ଆସନରୁ ପ୍ରତିନିଧିତ୍ୱ କରୁଛନ୍ତି। ମୋଦି ଏବଂ ଶାହାଙ୍କ ଅତି ନିକଟତର ଭାବରେ ଜଣାଶୁଣା ସିହ୍ନାଙ୍କୁ ଦିଆଯାଇପାରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ। କେଶବ ପ୍ରସାଦ ମୌର୍ଯ୍ୟ। ସେପରି 47 ବର୍ଷୀୟ ସାଂସଦ କେଶବ ପ୍ରସାଦ ମୌର୍ଯ୍ୟ। କେଶବ ପ୍ରସାଦ ବର୍ତ୍ତମାନ ଉତ୍ତରପ୍ରଦେଶର ବିଜେପି ମୁଖ୍ୟ ଅଛନ୍ତି। 90 ଦଶକ ରାମ ମନ୍ଦିର ଆନ୍ଦୋଳନ ସମୟରେ ଭିଏଚପି ସହ ଯୋଡ଼ି ହୋଇ ରହିଥିଲେ କେଶବ। କେଶବଙ୍କ ପଛରେ ଅଣ ଯାଦବ ଓବିସି ଭୋଟ ବ୍ୟାଙ୍କ ଥିବାରୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ମହେଶ ଶର୍ମା। ମହେଶ ଶର୍ମା ହେଉଛନ୍ତି ଗୌତମ ବୁଦ୍ଧ ନଗରରୁ ଲୋକସଭା ସଦସ୍ୟ। ବର୍ତ୍ତମାନ ମୋଦି ସରକାରରେ ପର୍ଯ୍ୟଟନ ମନ୍ତ୍ରୀ ଅଛନ୍ତି ମହେଶ। ପୂର୍ବରୁ ବିଧାୟକ ଭାବେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି। ଆରଏସ୍ଏସ୍ର ସମର୍ଥନ ଥିବାରୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ମହେଶ ଶର୍ମା ଅନ୍ୟତମ ଦାବିଦାର। ଦିନେଶ ଶର୍ମା। 53 ବର୍ଷୀୟ ଦିନେଶ ଶର୍ମା 2008ରେ ଲକ୍ଷ୍ନୌ ମେୟର ଭାବରେ ନିର୍ବାଚିତ ହୋଇଥିଲେ। ବର୍ତ୍ତମାନ ସେ ବିଜେପି ରାଷ୍ଟ୍ରୀୟ ଉପସଭାପତି ଦାୟିତ୍ୱରେ ଅଛନ୍ତି। ତା ସହ ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କରୁଥିବା ଦିନେଶ ଉତ୍ତରପ୍ରଦେଶ ବିଜେପିର ଅନ୍ୟତମ ଥିଙ୍କ ଟ୍ୟାଙ୍କ। ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ଅତି ଘନିଷ୍ଠ ଦିନେଶ ଶର୍ମା ବି ହୋଇପାରନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ। ଏମାନଙ୍କ ବ୍ୟତୀତ ଉମା ଭାରତୀ, ଯୋଗୀ ଆଦିତ୍ୟନାଥଙ୍କ ପରି ନେତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ହେଲେ କେନ୍ଦ୍ରରୁ ନୁହେଁ, ରାଜ୍ୟର କୌଣସି ନେତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ପାରନ୍ତି ବିଜେପି ନେତୃତ୍ୱ। Bureau report, Kanak news.